ମାନେ ତାଙ୍କ ହସ୍ପିଟାଲ ଷ୍ଟାଫ୍ଙ୍କ ଦ୍ୱାରା ହିଁ ମୁଁ ପଡ଼ିଲି। କେମିତି ପଡ଼ିଲି ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇ, ଆକ୍ସିଡେଣ୍ଟ ହେଲା ହସ୍ପିଟାଲ ସାମ୍ନାରେ। ହସ୍ପିଟାଲ ବାଲା ଟୋଟାଲି ଉପରେ ମନା କରିଦେଲେ, ଭାଇ ଆମେ ଫାଷ୍ଟ ଆଡ଼୍ କିଛି ଦେଇପାରିବୁନି। ମୋ ହାତ ସେମିତି ନେଇକି ଆଇଲି ଦେଖ। ମାନେ ହସ୍ପିଟାଲ ରହିଲା ମୋ ପଛପଟେ ଏଇଠି। ସେ କହିଲେ କି ଆପଣ ଲୋକ ଡାକିଲେ, ମ୍ୟାମ୍ ଜିନିଷ ମଗେଇଲେ, ମୁଁ ଲାଇଟ୍ ବି ଅନ୍ କରିବେନି, ଆପଣ ଲୋକ ମଗେଇବେ, ଲୋକ ଡକେଇବେ, ଆପଣଙ୍କ ଲୋକ ଜିନିଷ ଆଣିଦେଲେ ଆମେ ଫାଷ୍ଟ ଆଡ଼୍ କରିବୁ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇ ମାନେ ସମୟ ହୋଇଗଲା ଠିକ୍ ସକାଳର ରାଇଟ୍ 9:30। ଆଉ ଭାଇ 9:30 ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇ ମାନେ ପାଣିପାଗ ଦେଖି ଆପଣମାନେ ଜାଣିପାରୁଥିବେ ଲୋକମାନେ କେହି କୁଆଡ଼େ ଯାଉନାହାନ୍ତି, ଯାଉନାହାନ୍ତି କଣ, ସବୁ ପଳେଇଲେଣି। ତା ସାଙ୍ଗକୁ ସୂର୍ଯ୍ୟ ମହାପ୍ରଭୁ ଆଜି କାହିଁ ଦେଖାଯାଉନାହାନ୍ତି। ପ୍ରଭୁ ଆପଣ କାହିଁ ଦର୍ଶନ ଦେଇନାହାନ୍ତି ଆଜି, କୁଆଡ଼େ ଗଲେ ପ୍ରଭୁ? ତ ସକାଳୁ ସକାଳୁ ପାଗ ପୁରା ଅଲଗା ପ୍ରକାର ଅଛି। ତା ସାଙ୍ଗକୁ ଆଜି ହେଉଛି ରବିବାର, ସେଥିଲାଗି ସମସ୍ତେ କ'ଣ କରୁଛନ୍ତି ନା ଯେଝା ଯେଝା କାମରେ ବ୍ୟସ୍ତ ଥିବେ। ଆଉ ତା ସାଙ୍ଗକୁ ପଲସର ଏଇ ମର୍ଣ୍ଣିଂ। ମୁଁ ବାହାରିବି ଆଉ ଟିକେ ପରେ କେଉଁଠିକି ନା ରାଜାଇ ଘର ଠିକି। ତାପରେ ତା ପୂର୍ବରୁ ମୋତେ ଯିବାକୁ ପଡ଼ିବ କେଉଁଠିକି ନା ମା ଘର ଠିକି। ମା ଘରେ ଟିକେ ଖଟି ଫଟି କରି ମାଆକୁ ଟିକେ ଦେଖା କରି ତାପରେ ବାହାରିବି ମୁଁ କେଉଁଠିକି, ରାଜାଇ ଘର ଠିକି। ତ ରାଜାଇ ଘରଠୁ ପୁଣି ବୋଧେ ମୋତେ ଯିବାକୁ ପଡ଼ିବ ଗାଁକୁ। ଗାଁକୁ ଯଦି ଗଲି ଗଲି, ନଚେତ ନାହିଁ, କିନ୍ତୁ ରାଜାଇ ଘର ଠିକି ତ ମୁଁ କମ୍ପଲସରି ଯିବି। ତ ତା ପୂର୍ବରୁ ଯିବା ଟିକେ ଚାହା ଫା ଟିକେ ପିଇବା, ପ୍ରେମ ଭାଇକି ଟିକେ ଫୋନ୍ କରିବା। ପ୍ରେମ ଭାଇ କାହିଁ ଏପର୍ଯ୍ୟନ୍ତ ସକାଳୁ ତାର କିଛି ସୋର ଶବ୍ଦ ନାହିଁ। ମାନେ ଘରକୁ ଆଇଲା ମାନେ ଲୋକ କୁଆଡ଼େ ହଜିଯାଆନ୍ତି ପତା ନାହିଁ, ଆଉ କ'ଣ କହିବି। ତ ଚାଲ ପ୍ରେମ ଭାଇ ଟିକେ ଫୋନ୍ କରିବା, କେଉଁଠି ଅଛି, ଚାହା ଫା ପିଆ ପିଇ କରିବା, ତାପରେ ମୁଁ ଭେଟ ହେଉଛି ଆପଣଙ୍କ ସହ। ତ ମୁଁ ଆସି ମା ଘରଟି ପହଞ୍ଚିଥିଲି। ଆଉ ମା ଘରଟି ପହଞ୍ଚିକି ମୋର ବେକରେ ଆପଣମାନେ ଗୋଟେ ଚେନ୍ ଦେଖିଥିବେ, ମୁଁ ଗୋଟେ ଚେନ୍ ପକେଇଥିଲି, ରୂପା ଚେନ୍ ଗୋଟେ। ସେ ଚେନ୍ଟା ଏଇ ଘୋଷ ବ୍ଲକ୍ ଭିତରେ କେଉଁଠି ଟଣା ଅଟରାରେ ଛିଣ୍ଡି ଯାଇଥିଲା, ମୁଁ ବି ଆଉ ଦେଖିନି। ଯାହା ହଉ ଭାଗ୍ୟ ଭଲ ପାଇଯାଇଥିଲି। ହନୁମାନଙ୍କ ଲକେଟ୍ଟା ତା ଦେହରେ ଥିଲା ଆଉ ରୂପା ଚେନ୍ଟା ଥିଲା। ତ ମୁଁ ଭାବିଛି କ'ଣ କରିବି ନା ଏଇ ଯେଉଁ ରୁଦ୍ରାକ୍ଷଟାକୁ ରୂପା ଦେହରେ ଦେଇ ଗୁନ୍ଥି ଦେବି ବୋଲି ଭାବିଛି। ମୁଁ ଯାଉଛି ସେ ଜାଗାକୁ, ସେ ଜାଗା ଯାଇ ଟିକେ କଥାବାର୍ତ୍ତା ବି ମାନେ କ'ଣ କହିଲ, ଏ ରୁଦ୍ରାକ୍ଷଟା ମାନେ ଆଉ ଥରେ ଗୁନ୍ଥା ହେବ ରୂପା ଦିଆ ହେଇକି। ଦେଖାଯାଉ କ'ଣ ହେଉଛି, କାହିଁକିନା ଛୋଟ ରୁଦ୍ରାକ୍ଷଟା ନା ମୋତେ ପକେଇବା ପାଇଁ ଆକ୍ଚୁଆଲି ଭଲ ଲାଗୁଛି। ତ ଫାଷ୍ଟ ଯାଇକି ସେଠି ପହଞ୍ଚିବା, ତାଙ୍କୁ ପହଞ୍ଚିକି ପଚାରିବା କ'ଣ କେତେ ପଇସା ନେଉଛି। ବୋଧେ ବହୁତ ପଇସା ଲାଗିବ ମୋତେ ଲାଗୁଛି। ଆଉ ଏତେ ପଇସା ତ ଆଉ କହିବି କ'ଣ। ତ ଖରା ବି ଜୋର ହେଲାଣି ଅଲଗା ପ୍ରକାର। ମୋ ପଛ ଦେଖି ଆପଣମାନେ ଜାଣିପାରୁଥିବେ କେଉଁ ରେଟ୍ରେ ଖରା। ଆଉ ଗୋଟେ କଥା କହିଦେଉଛି ଯେ ଆମ ଘର ସାମ୍ନାରେ ଏଇଠି ଗୋଟେ ଜାଗା ଥିଲା, ଆପଣମାନେ ଦେଖନ୍ତୁ ଏଇଠି ଗାଡ଼ି ଥୁଆ ହୁଏ, ସେ ଜାଗାଟା ଏଇଟା ପୁରା କ୍ଲିୟର ହେଇଯାଇଛି। ଦେଖ ସଫାସୁତୁରା କରି ପୁରା ରେଡ଼ି, କାହିଁକିନା ଏଠି ହେବ ଗୋଟେ ଆପାର୍ଟମେଣ୍ଟ। ତ ଚାଲ ଆମେ ବାହାରି ଯିବା ସିଧାସଳଖ ସେଠିକି ଡମଣା ଠିକି। ଡମଣା ଠିକି କାମ ଫାମ ସାରିବା, କାମ ଫାମ ସାରିକି ଆସିବା ହାରି ଘରକୁ, କାହିଁକିନା ଖରା ପ୍ରବଳ। ତ ମୁଁ ସେପଟୁ ସବୁ କାମ ସାରି ଆସି ପହଞ୍ଚିଲି କେଉଁଠି, ରୁମ୍ରେ। ଆଉ ଯେମିତିକି ଆପଣଙ୍କୁ ମୁଁ କହିକି ଗଲି ମୋ ଚେନ୍ଟା ଛିଣ୍ଡି ଯାଇଛି, ମୁଁ କରିବାକୁ ଟିକେ ଯିବି ବୋଲି, ତାକୁ କରିକି ନେଇକି ପଳେଇ ଆସିଲି। ଏଇଠି ମୁଁ ଦେଖାଉଛି। ତ ଏଇଟା କରିକି ନେଇ ଆସିଲି ଏଇଠି, ସେ ପୁରା ସଫାସଫି କରି ପୁରା ଚିକଣ କରି ଦେଇଦେଲେ, ପୁରା ରେଡ଼ି। ଆଉ କାହିଁ ବିଳମ୍ବ କରିବା, ଯେତେବେଳେ ଚିକଣ ଚାକଣ କରିକି ନେଇକି ଆସିଛି ବେକରେ ତ ପକେଇଦେବା। ଆଉ ପ୍ରଭୁ ପ୍ରଭୁ ପ୍ରଭୁ, ସକାଳେ ଆଜି ସୂର୍ଯ୍ୟ ମହାପ୍ରଭୁ ଆସିନଥିଲେ, ମୁଁ ଆପଣଙ୍କୁ ବ୍ଲଗ୍ ଷ୍ଟାର୍ଟ କଲାବେଳେ ଦେଖେଇ ନଥିଲି। ବର୍ତ୍ତମାନ ସମୟ ହେଲାଣି ଆସି କେତେ, ଗୋଟେ ବେଳକୁ ସୂର୍ଯ୍ୟ ମହାପ୍ରଭୁ ପୁରା ଏଡ଼େ ଜୋରେ ଆସିଛନ୍ତି, ବାହାରେ ଗୋଡ଼ ଦେଖିଲା ବେଳକୁ ଗୋଡ଼ ଫଟକା ହେଇଯାଉଛି। ହଁ, ପ୍ରଭୁ ସକାଳୁ ତ ଦର୍ଶନ ଦେଲେନି ଆପଣ, କିନ୍ତୁ ଏଇ ବେଳା ଆସିକି ଯେଉଁ ଖରା କରୁଛନ୍ତି ଆପଣ, ଏଥିରେ ଆମେ ବଞ୍ଚିବୁ ନା ମରିବୁ? ଚାଲ, ପ୍ରଭୁ ତାଙ୍କ କର୍ମରେ ଅଛନ୍ତି ଆଉ ଆମେ ଆମ କର୍ମରେ ଯିବା। ମୋତେ ଭିଡ଼ିଓ ବି ବନେଇବାର ଅଛି, ମୁଁ ରାଜାଇ ଘରକୁ ବାହାରିବି, ଯେମିତିକି ମୁଁ ଆପଣମାନଙ୍କୁ ସକାଳେ କହୁଥିଲି। ପ୍ରେମ ଭାଇ ସାଙ୍ଗେ ଦେଖା ହେଇନି ଏପର୍ଯ୍ୟନ୍ତ, କ'ଣ ପାଇଁ ନା ପ୍ରେମ ଭାଇ ତାଙ୍କ ଦୋକାନ କାର୍ଯ୍ୟରେ ଟିକେ ବ୍ୟସ୍ତ ରହିଯାଇଛି। ତ ପ୍ରେମ ଭାଇ ସାଙ୍ଗେ ଦେଖା ହେଇପାରିନି ସକାଳୁ ମୋର। ମୁଁ ବର୍ତ୍ତମାନ ବାହାରି ଯାଉଛି କେଉଁଠି, ରାଜାଇ ଘର କି। ତ ରାଜାଇ ଘରକୁ ବୋଧହୁଏ ମୁଁ ସନ୍ଧ୍ୟାବେଳେ ଆସିବି କି ସାଡ଼େ ରହିଯିବି, କ'ଣ କରିବି ମୁଁ ତ ଜାଣିନି। ଆଗ ସେଠି ପହଞ୍ଚି ସାରେ। ଖରା କିନ୍ତୁ ପୁରା ଅଲଗା ପ୍ରକାର ହେଉଛି ଭାଇ, ଦେଖିଲ କେମିତି ଏଥିରେ ଲୋକମାନେ ସବୁ ଯାଉଛନ୍ତି। ଆଉ ଗୋଟେ କହିଦେଉଛି, ଦୟାକରି ଯେଉଁମାନେ ବି ଖରାରେ ବାହାରକୁ ଯାଉଛନ୍ତି, ଦୟାକରି ସାଙ୍ଗରେ ପାଣି ବୋତଲ, ଛତା ନେଇକି ଯାଇଥାନ୍ତୁ, କାହିଁକିନା ଇଏ ଯେଉଁ ଖରା ହେଉଛି, ଆପଣ କେଉଁଠି କ'ଣ ଅସୁବିଧା ହେବ ଭଲ ମନ୍ଦ ବୁଝିବା ପାଇଁ କେହି ନାହାନ୍ତି। କାହିଁକିନା ଲୋକମାନେ ହେଉଛନ୍ତି ସବୁଠୁ ବଡ଼, ଜାଣିଥିବେ ଆପଣ, କାହିଁକିନା ମୁଁ କହିବିନି ଆଗକୁ, ନହେଲେ କିଛି ଭଲ ଲୋକ ଅଛନ୍ତି, କିଛି ଖରାପ ଲୋକ ଅଛନ୍ତି, ତା ଭିତରେ ଆସିକି ମୋତେ ଆଡ଼ୁ ସାଡ଼ୁ ଶୁଣେଇଦେବେ। ଶୁଣେଇଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଏତିକି କହିବି, ଯଦି ଖରାରେ ଆପଣମାନେ କୁଆଡ଼େ ବାହାରିକି ଯାଉଛନ୍ତି, ତେବେ ହାତରେ ପାଣି ବୋତଲଟା ଧରିଥାନ୍ତୁ ଆଉ ଛତାଟା ଧରିଥାନ୍ତୁ। ଯଦି ବି ବାହାରେ ଦେଖୁଛନ୍ତି କେଉଁ ଲୋକର କାହାର କିଛି ଅସୁବିଧା ହେଉଛି, ଦୟାକରି ନିଃସ୍ୱାର୍ଥପର ଭାବରେ ଯାଇକି ସେଠି ସାହାଯ୍ୟ କରନ୍ତୁ, କୌଣସି ପ୍ରକାର ସ୍ୱାର୍ଥ ରଖନ୍ତୁନି। ତ ଯେମିତିକି କହିଥିଲି ମୁଁ ରାଜାଇ ଘରଟିକି ଯିବି, ରାଜାଇ ଘରଠୁ ଯାଇକି କାମ ଫାମ ସାରିକି ଖିଆପିଆ କରିକି ଦେବରାଜ ବାବୁ ଆଉ ମୁଁ ଆଉ ମୋ ସହିତ ମହାନ୍ତି ବାବୁ, ମହାନ୍ତି ବାବୁଙ୍କ ନିଦ ଛାଡ଼ିନି, ମହାନ୍ତି ବାବୁଙ୍କର ନିଦ ଛାଡ଼ିନି, ମୁଁ ଉଠେଇକି ନେଇ ପଳେଇ ଯାଇଛି। ତ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି ନା ଆମ ସନ୍ଧ୍ୟା ଖଟି ଶହୀଦନଗରରେ। ଚା ଖଟିରେ ତ ଆଉ ଚାହା ତ ପିଆ ହେଉନି, କିନ୍ତୁ ଖଟି ଆମର ଅଛି ନା କ'ଣ ଦେବରାଜ?
ହଁ।
ହଁ, କ'ଣ ହଁ?
ଆଜି ସଣ୍ଡେ ନା।
ଆଜି ରବିବାର, ସେଥିଲାଗି ଏପଟେ ପ୍ରବଳ ଭିଡ଼। ସେପଟକୁ ଆଉ କ'ଣ ଦେଖେଇବି, ଆଉ କ'ଣ ଦେଖେଇବି ଭାଇ? ଯୁଆଡ଼େ କ୍ୟାମେରା କରିବି ସିଆଡ଼େ ଖାଲି ଝିଅ, ସେଥିଲାଗି ମୁଁ ଆଉ କ୍ୟାମେରା ଦେଖୁନି, ସେଥିଲାଗି ତଳକୁ କରିଦେଇଛି କ୍ୟାମେରାଟା। ଗାଡ଼ି ଭିତରେ ବସି ବ୍ଲଗ୍ କରୁଛି, ଆଉ ବାହାରକୁ ଗଲେ ନାହିଁ।
ବାହାରୁ ଯାଇ ଯୁଆଡ଼େ କ୍ୟାମେରା ଦେଖିବୁ ସେପଟେ ଝିଅ, ବୁଝିଲୁ କି?
ତୁ କାଇଁ ବୁଲୁଛୁ କ୍ୟାମେରା?
ଦେବରାଜ କିନ୍ତୁ ଭାଇ ଭାରି ଖୁସି ହେଇଗଲା ଝିଅ କଥା ଶୁଣିକି।
ତୁ କାଇଁ ବୁଲୁଛୁ କ୍ୟାମେରା ବେଳକୁ?
ଦେବରାଜ ଭାରି ଖୁସି କିନ୍ତୁ।
ଗାଡ଼ି କାଇଁ ଲଗେଇଛୁ ଏଠି ଆଣି?
ଆଉ କୋଉ
ତତେ ମୁଁ କହିଲି ସେପଟେ ଲଗା, ତୁ ଏପଟେ କାଇଁ?
ଦେଖ, ଏଇରେ ଭାଇ ସାଙ୍ଗେ ସାଙ୍ଗେ ଆଲୁଆ ମାରିଦେଲେ। ସେପଟେ ଆଜି ରବିବାର ସେ ପାଇଁକି ସେପଟେ ପାର୍କିଂ ଫାଙ୍କା ନାହିଁ, ସେଥିଲାଗି ଆମେ ବୁଲିକି ଆସି RD women's college gate ପଶେ ଗେଟ୍।
ଗେଟ୍ ସାଇଡରେ ଦେଖା ହେଲା।
କ'ଣ ଗେଟ୍ ସାଇଡ଼୍ରେ?
ଗେଟ୍ ସାଇଡରେ ଗାଡ଼ି ଆଣି ଲଗଉଛୁ।
ମୁଁ କ'ଣ କରିବି ଏଠି ଏତେ ସାରା କ'ଣ ଦେଖ, ଏଇ ଦେଖ କ'ଣ କହୁଛି ଭାଇ ମୋର, ଦେଖ ବୟସ ଅଛି ମୋର।
ବୟସ ଅଛି ତୋର।
ଆରେ ସେପଟେ ଆକ୍ଚୁଆଲି ସେପଟେ ଆଜି ଯେହେତୁ ରବିବାର, ସେପଟେ ବହୁତ ସାରା ଭିଡ଼, କାହିଁକିନା ସେପଟେ ଖାଇବା ବଜାର ଫଜାର ଗୁଡ଼ା ଦୋକାନ ଗୁଡ଼ାକ ଅଛି। ତ ଲୋକ କ'ଣ କରୁଛନ୍ତି ନା ସେଇପଟେ ଗାଡ଼ି ଥୋଇକି ଯିଏ ବି ଫ୍ୟାମିଲି ଲୋକ ଆସୁଛନ୍ତି ସେଇଠି ଗାଡ଼ି ଥୋଇ ସେପଟୁ ଯାଉଛନ୍ତି। ଏପଟଟା ଟୋଟାଲି ପାର୍କିଂ ଫାଙ୍କା, ଦେଖୁନ ଏପଟେ ଫାଙ୍କା ଏଇଠି। ତ ସେପଟ ସାଇଡ଼୍ରେ ଗୋଟେ ବି ଗାଡ଼ି ଫାଙ୍କା ନଥିଲା, ତ ବୁଲିକି ଆସି ମୁଁ ଏପଟେ ଗାଡ଼ି ଲଗେଇଲି। ଆମେ ଏଠି ପ୍ରାୟ ସନ୍ଧ୍ୟା ବହୁତ ଲେଟ୍ରେ ଆସୁ ଏପଟକୁ, ତ ସେଥିଲାଗି ଏପଟେ ଲୋକ ବାକ କେହି ନଥାନ୍ତି। ଯେହେତୁ ଆଜି ଦିନ ଅଛି, ସେଥିପାଇଁ ସମସ୍ତେ ଲୋକ ବାକ ଏପଟେ ଚଲାବୁଲା କରୁଛନ୍ତି ନା କ'ଣ? ଚାଲୁନୁ ତୁ ଟିକେ ଚଲାବୁଲା ବାହାର କରିବୁ, ମୁଁ ତୋ ସାଙ୍ଗରେ ଚାଲିବା।
ସେ ଦେବରାଜ ଭଡ଼କିନା ଡେଇଁ ପଡ଼ିବ, କଲେଜ ସାଇଡରେ ବଇଛି ନା।
ହଁ ବା, ଦେବରାଜ ଭାରି ଖୁସି ଆ, ଦେବରାଜ ଭାରି ଖୁସି। ଦେଖିଲା ଟା ଟା କରି ଟା ଟା କରି ପକଉଛି, ନାଜ ନାହିଁ ତାକୁ, ଟା ଟା କରି ପକଉଛି। ତଥାପି ଦେଖେଇ ଦଉଛି ବାହାରେ ଟିକେ ବୁଲେଇକି। କେହି ବି ଦେହକୁ ନେବେନି, ବାସ୍ ମଜାମସ୍ତି ପାଇଁ ଏସବୁ ଜିନିଷ ଆମ ଭିତରେ ଚାଲିଛି, କେହି ଦେହକୁ ନେବେନି। ଦେଖ ଆମ ଖଟି ପାଖରେ ଆଜି ସନ୍ଧ୍ୟାବେଳର ପାଗ ଟିକେ କେମିତି ଦେଇଛି ଦେଖ। ହାଁ, କ'ଣଟା? ଏ ହେ, ସେଠି ଗୋଟେ କିଏ କ'ଣ କରିଦେଇଛି ବୋଧେ। ଏ ଗାଡ଼ି ଯାଉ, ତୁ ଗାଡ଼ି ଯାଉ, ତୁ ସାଢ଼େ ଦାଣ୍ଡ କରୁକୁ ଆସି ଠିଆ ହେଲ ବାପା। ଗାଡ଼ି ଫାଡ଼ି ଯାଉ ସେପଟେ। ଦେଖିଲେ ରୋଡ଼ ଭିତରେ ଦେଖିଲେ ସେ ଗଛରେ ଯେଉଁ ଫୁଲ ଗୁଡ଼ା ହେଇଛି କେମିତି ଦେଖାଯାଉଛି, ଭଲ ଦେଖାଯାଉନି? ବହୁତ ବଡ଼ ଅସୁବିଧା ହେଇଗଲାଣି, ପଡ଼ିଗଲେ ଜଗନ୍ନାଥ ହସ୍ପିଟାଲ ସାମ୍ନାରେ। ଭାଇ ଆକ୍ସିଡେଣ୍ଟ ହେଲା ହସ୍ପିଟାଲ ସାମ୍ନାରେ, ହସ୍ପିଟାଲ ବାଲା ଟୋଟାଲି ଉପରେ ମନା କରିଦେଲେ, ଭାଇ ଆମେ ଫାଷ୍ଟ ଆଡ଼୍ କିଛି ଦେଇପାରିବୁନି। ମୋ ହାତ ସେମିତି ନେଇକି ଆଇଲି ଦେଖ, ମାନେ ହସ୍ପିଟାଲ ରହିଲା ମୋ ପଛପଟେ ଏଇଠି। ସେ କହିଲେ କି ଆପଣ ଲୋକ ଡାକିଲେ ମ୍ୟାମ୍ ଜିନିଷ ମଗେଇଲେ, ମୁଁ ଲାଇଟ୍ ବି ଅନ୍ କରିବେନି, ଆପଣ ଲୋକ ମଗେଇବେ, ଲୋକ ଡକେଇବେ, ଆପଣଙ୍କ ଲୋକ ଜିନିଷ ଆଣିଦେଲେ ଆମେ ଫାଷ୍ଟ ଆଡ଼୍ କରିବୁ। ମାନେ ଏ ଗୋଟେ ହସ୍ପିଟାଲ, ଜଗନ୍ନାଥ ହସ୍ପିଟାଲ, ଯେଉଁଟାକି ଶହୀଦନଗର ଭିତରେ, ଆପଣ ଲୋକଙ୍କର ଭଲ ମନ୍ଦ ଦେଖିବେନି? ଗୋଟେ ଲୋକ ଏଇଠି ପଡ଼ିଗଲା ଡାଇରେକ୍ଟ ଆପଣଙ୍କ ହସ୍ପିଟାଲ ଷ୍ଟାଫ୍ ଦ୍ୱାରା, ମାନେ ତାଙ୍କ ହସ୍ପିଟାଲ ଷ୍ଟାଫ୍ଙ୍କ ଦ୍ୱାରା ହିଁ ମୁଁ ପଡ଼ିଲି, ମାନେ ତାଙ୍କ ହସ୍ପିଟାଲ ଷ୍ଟାଫ୍ଙ୍କ ଦ୍ୱାରା ହିଁ ମୁଁ ପଡ଼ିଲି। କେମିତି ପଡ଼ିଲି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଥିଲା ସେ ରାସ୍ତା, ସେ ରାସ୍ତାରେ ମୁଁ ସେଇଠୁ ବାହାରିଲି, ସେଇଠୁ ବାହାରିଲି, ସେଇଠୁ ବାହାରିକି ଆଡ଼େ ଆସିଲି। ସେ ରାସ୍ତାରେ ଟିକେ ପାଣି ପଡ଼ିଛି, ଆପଣମାନଙ୍କୁ ଦେଖାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ରାସ୍ତାରେ ଟିକେ ପାଣି ପଡ଼ିଛି, ମୋ ଗାଡ଼ି ଚକା ଟିକେ ଓଦା ହେଇଗଲା। ଗୋଟେ ମିନିଟ୍, ମୋ ରାସ୍ତାରେ ଗାଡ଼ି ଟିକେ ଓଦା ହେଇଗଲା। ହସ୍ପିଟାଲ ଷ୍ଟାଫ୍ ଥିଲେ, କିନ୍ତୁ ଭାଇ ଏଠି ମୋତେ ଫାଷ୍ଟ ଆଡ଼୍ ଦେବା ପାଇଁ ମନା କଲେ। କହିଲେ କି ଆପଣଙ୍କ ଲୋକଙ୍କୁ ଡାକନ୍ତୁ, ଆପଣଙ୍କ ଲୋକ ଆସିବେ, କେତେଟା ଜିନିଷ ଆଣିକି ଦେଲେ ଆମେ ଆପଣଙ୍କୁ ଫାଷ୍ଟ ଆଡ଼୍ ଦେବୁ। ଏମିତି କ'ଣ ଆକ୍ଚୁଆଲି ହସ୍ପିଟାଲ ନିୟମ ଏଇଠି? ସରକାର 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 ବୋଲି ବହୁତ ସରକାର ଆପଣମାନେ ଦେଖେଇଲେଣି, ଏଇଟା କ'ଣ ଆକ୍ଚୁଆଲି ନିୟମ? ହସ୍ପିଟାଲ ସାମ୍ନାରେ ହସ୍ପିଟାଲ ଷ୍ଟାଫ୍ଙ୍କ ଦ୍ୱାରା ଜଣେ ପଡ଼ିଗଲା। ମୁଁ ସେ ରାସ୍ତାରୁ ସିଆଡ଼ୁ ଆସୁଥିଲି, ସେ କ'ଣ କଲେ ନା ଏଇଟା ଥିଲା ହସ୍ପିଟାଲ, ଏଇ ହସ୍ପିଟାଲରୁ ସେଇଠୁ ବାହାରିଗଲେ ମୁଁ ସିଧା ଏଇଠିକି। ଏଇଠି ମୁଁ ପଡ଼ିଲି, ମୋ ଗାଡ଼ି ଚକା ଦାଗ ହେଇଠି ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି କହିଲେ। ସିଆଡ଼ୁ ମୁଁ ଆସୁଛି ଏମିତି ସିଧା ରାସ୍ତାରେ, ସେ ହସ୍ପିଟାଲ ଏମିତି ବାହାରିଲେ, ତାଙ୍କୁ ବଚେଇବା ଚକରେ ମୁଁ ପଡ଼ିଲି। ମୋ ହାତ ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ପୁଣି ସେ ମୋତେ ମନା କରିଦେଲେ। ଆପଣମାନେ ଜାଣିପାରୁଥିବେ। ଆଉ ଏଇ ହସ୍ପିଟାଲ ନାଁ ଥିଲା କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି, କହିବିନି, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଠିକ୍ସେ ଦେଖିନିଅନ୍ତୁ। ଜଗନ୍ନାଥ ହସ୍ପିଟାଲ, ଯେଉଁଟାକି ଶହୀଦନଗର ଭିତରେ ଆମର ଅଛି।